ଚାଲ, ଇଏ ତ ସବୁ ଠିକ ଅଛି, କିନ୍ତୁ ତୁ ହଠାତ୍ ଏମିତି ଅଜବ ଖେଳ ଖେଳିଲୁ କାହିଁକି? ଏସବୁ କରି ତୁ ନିଜ ଜୀବନରେ କାହିଁକି ଝଡ଼ ଡାକି ଆଣୁଛୁ?
ଆରେ ତୁ ତ ଜାଣିଛୁ ନା, ଘରେ ମୋ ସ୍ୱାମୀ ମତେ ଟିକେ ବି ଭାଉ ଦଉନାହାନ୍ତି। ତାଙ୍କ ହିସାବରେ ମୁଁ ହେଲି ସବୁଠୁ ବଡ଼ ଗାଉଁଲି ମଫୁ, ଓଲ୍ଡ ମଡେଲର ଧଇଁଆ ସ୍କୁଟିଠୁ ବି ବଳକା, ଯାହାକୁ ହଜାରେ ଥର ଘଡ଼ର ଘଡ଼ର କରି କିକ୍ ମାରିଲେ ବି ଷ୍ଟାର୍ଟ ହଉନଥିବ। ଆଉ ମୋ ଶାଶୁମା, ସେ ତ ଭାବି ନେଇଛନ୍ତି ଘରକୁ ମତେ ବୋହୂ କରି ନେଇନାହାନ୍ତି, ବରଂ ବିନା ଦରମାରେ ଘରକୁ ଗୋଟେ କାମ ବାଲି ନେଇ ଆସିଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ସ୍ୱାମୀଙ୍କୁ ମଡର୍ଣ୍ଣ ଝିଅ ଦରକାର ନା, ସେଇଥିପାଇଁ ରିୟା ବେଶରେ ଥରେ ଦେଖାଦେବି। ଭାବିଲି ମୋ ଷ୍ଟାଇଲ ଦେଖି କାଳେ ତାଙ୍କ ହୃଦୟ ବଦଳିଯିବ। ମୁଁ ତ ବାସ୍ ତାଙ୍କ ମନ ଲୋଭେଇବା ପାଇଁ ଏସବୁ କରୁଥିଲି। ହେଲେ ମୁଁ କଣ ଜାଣିଥିଲି ଏ ଖେଳ ଶେଷରେ ମୋରି ପାଇଁ କାଳ ହେଇଯିବ।
ଆରେ ଝିଲମିଲ, ତୁ କାନ୍ଦନି।
କାନ୍ଦିବିନି ତ ଆଉ କଣ କରିବି ଲୋ ଝୁମୁରି? ମୁଁ ଯଦି ରିୟା ହେଇ ପୁନିତକୁ ବାହା ହେବି ତାହେଲେ ବି ଗଲି, ଆଉ ଯଦି ବାହା ନ ହେଇ ଝିଲମିଲ ହେଇ ରହିଲି ତାହେଲେ ବି ଗଲି।
ଆରେ ତୁ ତ ଖୁସି ହବା ଦରକାର, ତୋ ସ୍ୱାମୀ ତତେ ହିଁ ବାହା ହଉଛନ୍ତି।
ମାନେ?
ଦେଖ, ତୁ ସବୁବେଳେ କହୁଥିଲୁ ନା ତୋ ଶାଶୁ ଗୋଟେ ବହୁତ ବଡ ଜହ୍ଲାଦ, ତତେ ସେ ସବୁବେଳେ ହଇରାଣ କରୁଛି। ତ ଶୁଣ, ଏବେ ସମୟ ଆସିଗଲା, ତାଙ୍କର ସବୁ ଅତ୍ୟାଚାର ପ୍ରତିଶୋଧ ତୁ ହିଁ ନବୁ।
କେମିତି?
ଶୁଣ, ତୋ ଶାଶୁ ଆଉ ତୋ ପତି ତୋ ଉପରେ ଯୋଉ ଯୋଉ ଅତ୍ୟାଚାର କରିଥିଲେ, ଏବେ ସେଇ ସେଇ ଅତ୍ୟାଚାର ତୁ ସେମାନଙ୍କ ଉପରେ କରିବୁ। ଯୋଉ ଖୁସି, ଯୋଉ ପ୍ରେମ, ଯୋଉ ପ୍ରତିଶୋଧ ଆଜି ପର୍ଯ୍ୟନ୍ତ ଝିଲମିଲ ନେଇ ପାରିନଥିଲା, ସେସବୁ ଝିଲମିଲର ଡୁପ୍ଲିକେଟ ରିୟା ନବ। ବୁଝିପାରିଲୁ ତୁ?
ତୁ ଠିକ କହିଛୁ ଝୁମୁରି। ଏଥର ସେ ମା ପୁଅ ଦି ଜଣଙ୍କୁ ମୁଁ ଛାଡ଼ିବିନି। ଶାଶୁ ମାଙ୍କ 27 ବର୍ଷ ମୁଁ ଯଦି ମନେ ପକେଇ ନ ଦେଇଛି, ତାହେଲେ ମୋ ନାଁ ବି ଝିଲମିଲ ନୁହେଁ।